ଗଣମାଧ୍ୟମ ଶିକ୍ଷା ପ୍ରଦାନରେ ଲୋକଙ୍କୁ ସାହସ ଦେବାରେ ସାହାଯ୍ୟ କରିପାରେ, ଏଇଟା ଆମେ କହୁଥିଲୁ ଯେ ଜଣେ ହତାଶ ହେଇଯାଇଛି, ତାକୁ ଗଣମାଧ୍ୟମ ଯେତେବେଳେ ଯାଇକି ବୁଝୁଛି, ସେ ଝିଅକୁ ସାହସ ଦେବା କଥା, କିନ୍ତୁ ତାକୁ ମିଟ୍ କରାଯିବନି। ତା ମିଟ୍ କଲେ ତା ଦୁଃଖ କେମିତି କମିବ, ସେ କେମିତି ସହଜରେ ପୋଲିସ ଦେଖା କରିପାରିବ, ସହଜରେ କେମିତି ସେଟା ନ କରି ଆମେ ଘଟଣାଟାକୁ ବେଶୀ ବଢ଼ାଉଛୁ। ଆମେ କହିଲୁ ଯେ ଗଣମାଧ୍ୟମ ଏଇଟା କରୁ, ଗଣମାଧ୍ୟମ ବି ସହାୟକ ହେଇଯାଉ, ଖାଲି ରିପୋର୍ଟର ନୁହେଁ, ରିପୋର୍ଟିଂ କରିବା ସାଙ୍ଗେ ସାଙ୍ଗେ ସହାୟକ ବୋଲି ଆମେ ତା କଲୁ। ଆଉ ବରିଷ୍ଠ ନାଗରିକ ଦିବସ ବିଷୟରେ ଆମେ କୁହାଗଲୁ ଯେ ଏ ବରିଷ୍ଠ ନାଗରିକମାନଙ୍କ ଭୂମିକାଟା ଏଥିରେ ଉଲ୍ଲେଖଯୋଗ୍ୟ। ତୁମେ ଏଇ ଯେଉଁ ପିଲାମାନେ ସବୁ ଆତ୍ମାହୁତି ଦେଉଛନ୍ତି କିମ୍ବା ବିଭିନ୍ନ ଧର୍ଷଣ ଫର୍ଷଣ କାମରେ ଲାଗୁଛନ୍ତି, ସେମାନେ ସବୁ ତୃତୀୟ ବର୍ଗର। ଆମେ ପ୍ରଥମ ବର୍ଗ ହେଲୁ ସିନିୟର, ତାପରେ ପୁଅ ଝିଅ, ପୁଅ ବୋହୂ, ତାପରେ ଯାଇ ପିଲା। ପୁଅ ବୋହୂ ଷ୍ଟେଜ୍ରେ ଆମର ନାହାନ୍ତି, ସେମାନେ ବଡ଼ ହେଇଗଲେଣି। ନାତି ନାତୁଣୀ ଷ୍ଟେଜ୍ର ପିଲାମାନେ ଏମିତି କରୁଛନ୍ତି। ତେଣୁ ୟା ଭିତରେ ସେ ପୁଅ ବୋହୂମାନେ ଦୂରେଇ ଯାଉଛନ୍ତି, କାମରେ ବ୍ୟସ୍ତ। ଏ ବୁଢ଼ା ବୁଢ଼ୀମାନେ ଆୟା କାମ କରିବା ଉଚିତ, ବୁଝେଇବା ଦରକାର। ବସି ରହି କ'ଣ କରୁଛ? ସରକାର ତାଙ୍କ ଦୁଃଖ ଦେଖନ୍ତୁ, ତାଙ୍କୁ ପେନସନ୍ ଫେନସନ୍ ଯାହା ଦରକାର, ଡାକ୍ତର ଦେଖିବା କଥା ହୁଅନ୍ତୁ। ସେମାନେ ସବୁଠୁ ଯେଉଁ ତୃତୀୟ ବର୍ଗର ଜାତି, ତୃତୀୟ ପୁରୁଷର ଯେଉଁ ପିଲାମାନେ, ତାଙ୍କର ଏମାନେ ଆଡ଼ଭାଇଜର ଭଳିଆ, ଉପଦେଷ୍ଟା ଭଳି, ମୁଣ୍ଡିସ ଭଳି, ଅଭିଭାବକ ଭଳି। ପ୍ରକୃତ ଅଭିଭାବକ ଏମାନେ, କାରଣ ବାପା ମା' ମାନେ ଭିନ୍ନ ଭିନ୍ନ କାମରେ ବ୍ୟସ୍ତ ରହିଲେ, ଏଇମାନେ ଘରେ ବସିଛନ୍ତି ନା। ଆୟା କାମ କରନ୍ତୁ, ମେଡ଼ିସିନ କାମ କରନ୍ତୁ, ତାଙ୍କ ପିଲା ଖେଳିବା କାମ କରନ୍ତୁ, ପାଠ ପଢ଼ିବା କାମ କରନ୍ତୁ, ତାହେଲେ ଦୁଃଖ ଏ ଯେଉଁ ଅସହାୟ ଅବସ୍ଥା ଦୂର ହୋଇଯିବ। ଆସ୍ତେ ଆସ୍ତେ ଏମାନଙ୍କ ସଂଖ୍ୟା ତ ବଢ଼ିବ। ଯେତିକି ଜନ୍ମ ଛୁଆ ହେଇଥିବେ ତାଙ୍କ ସଂଖ୍ୟା ତାଙ୍କର ସମାନ ହେଇଯିବ। ଏମାନେ ଯଦି ତାଙ୍କ ଶିକ୍ଷକ ଭଳି କାମ ନ କରିବେ, ଦୁନିଆ ତ ଖରାପ ହେଇଯିବ।
ବହୁତ ଏବେ ଦେଖାଯାଉଛି ଆତ୍ମାହୁତି ଛୁଆମାନେ କିଛି ଘଟଣାରେ ସାଙ୍ଗେ ସାଙ୍ଗେ କ'ଣ ନା ଆମେ ସୁଇସାଇଡ଼୍ କରିବୁ। ଏବଂ ନିକଟ ଭବିଷ୍ୟତରେ ଆପଣ ଦେଖିବେ ବଳଙ୍ଗାରେ ଯାହା ହେଇଗଲା ଏବଂ ବିଭିନ୍ନ ଜାଗାରେ ହେଉଛି। ଏବେ ଆପଣ ବି ପ୍ରେସ୍ ରିଲିଜ୍ ହେଉଛି 170 କମିଶନର ପୋଲିସର କରିଛନ୍ତି, ଯାହାର କିଛି ତଥ୍ୟ ମିଳୁନି। କିନ୍ତୁ ମଣିଷ ଜୀବନରେ ସମସ୍ତଙ୍କର ଦୁଃଖ ଅଛି, ଦୁଃଖ କାହାର ନାହିଁ। କିନ୍ତୁ ଆମର ସମାଜର କର୍ତ୍ତବ୍ୟ ପିଲାମାନଙ୍କୁ ବୁଝେଇବା ଯେମିତି ଏଇଟା ନହେବ। ସେଇଟା ମାନେ ଆମର ଆପଣମାନଙ୍କ ମାଧ୍ୟମରେ ଆମର ପ୍ରେସ୍ ବନ୍ଧୁ, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ଏକୁ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, କିନ୍ତୁ ଏମିତି ହାଇଲାଇଟ୍ ନ କରନ୍ତୁ ଯେମିତି ମାନେ ପୋଲିସ ପହଞ୍ଚିବା ପୂର୍ବରୁ ତଦନ୍ତ ହେଇକରି କୁହାଯାଉଛି ଅମୁକ ହେଲା ସମୁକ ହେଲା ହେଇକରି। ନିକଟରେ ଯେଉଁ ବଳଙ୍ଗା ଇସ୍ୟୁ ଯେଉଁଠି ଏବେ ଗୋଟେ ଭାଇରାଲ୍ ହେଇଛି ତାଙ୍କର ଷ୍ଟେଟମେଣ୍ଟ, କିନ୍ତୁ ମୁଁ ଯେତିକି ଜାଣିଛି ସିଏ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି ଦିଲ୍ଲୀର ଯେଉଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ ହେଇଛି। ନିଜେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ସିଏ ଥିଲେ, ଆଉ ସେ ଘରେ କେହି ନଥିଲେ। ଏବଂ ସିଏ କହିଛନ୍ତି ଯେ ଏଇଟା ତାଙ୍କର ନିଜ ଇଏକୁ ବ୍ୟକ୍ତିଗତ ଏଥିରୁ ସିଏ ଆତ୍ମହତ୍ୟା କରିଛନ୍ତି, ସେଥିରେ ଅନ୍ୟ କେହି ସଂଶ୍ଳିଷ୍ଟ ନାହାନ୍ତି। ଯେଉଁ ଷ୍ଟେଟମେଣ୍ଟଟାକୁ ଆଉ ପୋଲିସ ପବ୍ଲିକ କରିପାରିବନି, କାରଣ ପୋଲିସର ହାତବନ୍ଧା ଆଇନରେ ସେ ସେଇଟାକୁ ପ୍ରଡ୍ୟୁସ୍ କରିବ କୋର୍ଟରେ, ବାହାରେ କହିପାରିବନି। କିନ୍ତୁ ପ୍ରିଲିମିନାରୀ ଯେଉଁଟା ସେ କହିଥିଲେ ସେଇଟାକୁ ଏବେ ଗଣମାଧ୍ୟମରେ ଚାଲିଛି ଯେ ଏହା କହିଥିଲେ ସେୟା କରି। ଏବଂ ସେ ତାକୁ ଆମର ସମାଜର କର୍ତ୍ତବ୍ୟ ତାକୁ ସତ୍ୟ ଲୋଚନକୁ ଆଣିବା, ପିଲାମାନେ କେମିତି ନ କରନ୍ତୁ ଏଇ ଆତ୍ମହତ୍ୟା ପ୍ରବୃତ୍ତି ନ ଯାଆନ୍ତୁ, ଆମର ଗାର୍ଡ଼ିଆନଙ୍କର ଦାୟିତ୍ୱ ସିଆଡ଼ୁ କେମିତି ନ ଯାଆନ୍ତୁ। ଏଇଟା ହେଉଛି ପିଲାମାନଙ୍କୁ ଛାଡ଼ିଦେଲେ ହଷ୍ଟେଲରେ ସେ କ'ଣ କରୁଛି ଆଉ କେହି କିଛି ବୁଝୁନାହାନ୍ତି। ହଷ୍ଟେଲରେ ଯଦି ସେ କ'ଣ କଲା ନା ଯେଉଁ କଲେଜ ଯେଉଁଠି ହେଲା ସେ ହେଲା ଦାୟୀ। ତେଣୁ ଆମର ସମାଜର କର୍ତ୍ତବ୍ୟ ଅଛି, ଆମର ଗାର୍ଡ଼ିଆନ୍ସମାନଙ୍କ କର୍ତ୍ତବ୍ୟ ଅଛି ଯେ ଏଇଟା କେମିତି ନ ହେବ, କେମିତି ପିଲାମାନଙ୍କୁ ବୁଝେଇବା। ସେଇଥିପାଇଁ ଏଥିପାଇଁ ଆମର ରିଟାୟାର୍ଡ଼ ପୋଲିସର ଏଇ ଗୋଟେ କ୍ଷୁଦ୍ର ପ୍ରୟାସ ଏବଂ ଆପଣଙ୍କମାନଙ୍କ ମାଧ୍ୟମରେ ଆପଣ ସଚେତନତା ସମାଜକୁ କରାଇବେ, ଏହା ହେଉଛି ଆପଣମାନଙ୍କୁ ଅନୁରୋଧ।
ପ୍ରଥମତଃ ହେଲା, ଯେଉଁମାନେ ଆତ୍ମାହୁତି ଦେଉଛନ୍ତି ସେମାନଙ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, କାରଣ ଆତ୍ମାହୁତି ବା ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରେନି। କାରଣ ଆମେ କେବଳ ଦୁଃଖ ଯୋଗୁଁ ଆମେ ଆତ୍ମହତ୍ୟା କରିବା ବା ରାଗ ଯୋଗୁଁ, ହିଂସ୍ର ଯୋଗୁଁ ଆମେ ଆତ୍ମହତ୍ୟା କରୁଛେ, କିନ୍ତୁ ତା ଦ୍ୱାରା କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଉନି ବୋଲି ଆମେ ଭାବିବା। କାରଣ ତା ଦ୍ୱାରା ଜଣେ ଯଦି ମରିଯାଉଛି, ତାର ଯେଉଁ ଦୁଃଖ ଥିଲା ସିଏ ତ ମରିଗଲା, ତା ଦୁଃଖଟା ତା ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଦେଇକି ଗଲା। ତ ସେଥିପାଇଁ ଯାହା ବି ପ୍ରୋବ୍ଲେମ୍ ହେଉଛି, ବଞ୍ଚିକି ରହିକି ତାକୁ ସଲ୍ୟୁସନ୍ କରିବା ପାଇଁ ଆମେ ମାନସିକ ରୋଗ ବିଭାଗ ତରଫରୁ ଆମେ ଏଇଟା ସମସ୍ତଙ୍କୁ କହୁଛୁ। ଆଉ ଏଇ ଆୱାରନେସ୍ ଆମ ସାଇକାଟ୍ରିକ୍ ସୋସାଇଟି ତରଫରୁ ସବୁଆଡ଼େ ସ୍ପ୍ରେଡ଼୍ କରୁଛୁ ଯେ ଆତ୍ମହତ୍ୟା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ କରିପାରିବ ନାହିଁ, ବଞ୍ଚିକି ତାକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ।
ଗଣମାଧ୍ୟମର ଭୂମିକା ହେଲା, ଯଦି କୌଣସି ଲୋକ ଆତ୍ମହତ୍ୟା କରୁଛି ତାକୁ ବାରମ୍ବାର ହାଇଲାଇଟ୍ କରିବା କଥା ନୁହଁ, ତାର ଯେଉଁ ମେଥଡ଼୍ସ ଶୋ କରିବା କଥା ନୁହଁ, ତାକୁ ଫାଷ୍ଟ ପେଜ୍ରେ ଦେଖାଇବା କଥା ନୁହଁ। ଆଉ ବାରମ୍ବାର ଯେଉଁ ଯେଉଁ ମେଥଡ଼୍ସରେ ସବୁ ଲୋକମାନେ ଆତ୍ମହତ୍ୟା କରୁଛନ୍ତି ତାକୁ ଦେଖାଇବା ଦ୍ୱାରା ଲୋକମାନେ ବହୁତ ଜଣ ଶିଖୁଛନ୍ତି। ତାକୁ ଆମେ ଚେଷ୍ଟା କରୁଛୁ ଆକୁ ଆଭଏଡ଼ କରିବା ପାଇଁ, ଆଉ ପ୍ରିଣ୍ଟ ମିଡ଼ିଆରେ ତାକୁ ଫାଷ୍ଟ ପେଜ୍ରେ ନ ଦେଖାଇବା ପାଇଁ ଆମେ ଚେଷ୍ଟା।